ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚାନ୍ଦ ପାଟିଲଙ୍କ ହଜିଯାଇଥିବା ଘୋଡ଼ିର କାହାଣୀ ସେ ଉପରେ କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଔରଙ୍ଗାବାଦ ଜିଲ୍ଲା ଅନ୍ତର୍ଗତ ଧୂପ ଗାଁରେ ଚାନ୍ଦ ପାଟିଲଙ୍କ ନାମକ ଜଣେ ଧନୀ ମୁସଲମାନ ବାସ କରୁଥିଲେ। ଥରେ ସେ ଔରଙ୍ଗାବାଦ ଯାଉଥିବା ବେଳେ ପଥ ମଧ୍ୟରେ ତାଙ୍କର ଘୋଡ଼ିଟି ହଜିଗଲା। 2 ମାସ ଧରି ସେ ତାକୁ ଖୋଜିବାକୁ ଲାଗିଲେ, କିନ୍ତୁ କୌଣସିଠାରେ କିଛି ସନ୍ଧାନ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ତାହାର ସାଜ ବା ଜିନିକୁ ନିଜ ପିଠିରେ ଲଦି ସେ ଔରଙ୍ଗାବାଦ ଫେରି ଆସୁଥିଲେ। ପ୍ରାୟ 14 ମାଇଲ ବାଟ ଆସିଛନ୍ତି, ଏକ ଆମ୍ବ ଗଛ ମୂଳରେ ଜଣେ ଫକୀର ବସି ଚିଲମ ସଜାଡ଼ୁଥିବାର ଦେଖିଲେ। ତାଙ୍କ ମସ୍ତକରେ ଟୋପି, ଶରୀରରେ କଫିନ ଏବଂ ପାଖରେ ଏକ ସଟକା ଥିଲା। ଫକୀରଙ୍କ ଇସାରା କ୍ରମେ ଚାନ୍ଦ ପାଟିଲ ତାଙ୍କ ପାଖକୁ ଗଲେ। ପିଠିରେ ଥିବା ଜିନ୍ ବା ଘୋଡ଼ିର ସାଜକୁ ଦେଖି ଫକୀର ଜଣଙ୍କ ପଚାରିଲେ, "ଏହା କେଉଁଠୁ ଆଣିଲ?" ଚାନ୍ଦ ପାଟିଲ ନିରାଶ ସୂଚକ ଭଙ୍ଗୀରେ କହିଲେ, "ମୋର ଘୋଡ଼ିଟି ହଜିଯାଇଛି, ଏହା ତାର ଜିନ୍।" ଫକୀର ଜଣକ ବଡ଼ ହାଲକା ଭାବରେ କହିଲେ, ଅପରପାର୍ଶ୍ୱସ୍ଥ ନାଳ କଡ଼ରେ ସନ୍ଧାନ କରିବାକୁ କହିଲେ। ଚାନ୍ଦ ପାଟିଲ ତାଙ୍କର କଥା ମାନି ନାଳ ପାଖକୁ ଯାଇଛନ୍ତି ତ ଘୋଡ଼ିଟି ଚରୁଥିବାର ଦେଖି ଆଶ୍ଚର୍ଯ୍ୟରେ ଅଭିଭୂତ ହୋଇଗଲେ। ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି ବୋଲି ତାଙ୍କର ମନେ ହେଲା। ଘୋଡ଼ିକୁ ଆଣି ସେ ଫକୀରଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଚିଲମ ତିଆରି ସରିଥିଲା, ଆଉ ଦୁଇଟି ଜିନିଷ ବାକି ଥିଲା: ଚିଲମ ସଂଯୋଗ ପାଇଁ ଅଗ୍ନି ଏବଂ ଧୂଆଁ ଟାଣିବା ସ୍ଥାନରେ ଓଦାକନା ରଖିବା ପାଇଁ ପାଣି। ଫକୀର ଜଣଙ୍କ ତାଙ୍କ ଚିମୁଟାକୁ ଭୂଇଁରେ ଘଷି ଦେଇ ଉପରକୁ ବାହାର କରିବା କ୍ଷଣି ତା ସହିତ ଏକ ଜଳନ୍ତା ଅଙ୍ଗାର ବାହାରି ଆସିଲା ଏବଂ ସେହି ଅଙ୍ଗାର ଉପରେ ଚିଲମ ରଖିଲେ। ଏହାପରେ ସଟକାରେ ଗୋଟିଏ ପ୍ରହାର କରିବା ମାତ୍ରେ ଏକ ଜଳାଧାର ସୃଷ୍ଟି ହୋଇଗଲା। ଆଉ ସେହି ଜଳରେ କନାଟିକୁ ଓଦା କରି ଚିଲମରେ ବୁଡ଼ାଇଲେ। ଏହି ପ୍ରକାର ସବୁ ବ୍ୟବସ୍ଥା କରି ଫକୀର ଜଣକ ଚିଲମ ଟାଣିଲେ ଏବଂ ତତ୍ପଶ୍ଚାତ ଚାନ୍ଦ ପାଟିଲଙ୍କୁ ମଧ୍ୟ ବଢ଼ାଇଲେ। ଏହି ଚମତ୍କାର ଦେଖି ଚାନ୍ଦ ପାଟିଲଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଫକୀରଙ୍କୁ ଜଣେ ଅସାଧାରଣ ବ୍ୟକ୍ତି ମନେକରି ତାଙ୍କ ପାଦ ତଳେ ଲୋଟି ପଡ଼ିଲେ ଏବଂ ତାଙ୍କର ଜୟ ଜୟ ଗାନ କଲେ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।